ରାଜ୍ୟରେ ଆଜି 9 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବଲାଙ୍ଗୀର, କଟକ ଓ ଗଞ୍ଜାମରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 2, ରାୟଗଡ଼ାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀରର 2 ମୃତକ ହେଉଛନ୍ତି 18 ବର୍ଷର ଯୁବକ, 75 ବର୍ଷୀୟ ମହିଳା। ଗଞ୍ଜାମ ଜିଲ୍ଲାର 2 ମୃତକ ହେଉଛନ୍ତି 50 ଓ 70 ବର୍ଷୀୟ ବ୍ୟକ୍ତି। କଟକର 2 ମୃତକ ହେଉଛନ୍ତି 50 ବର୍ଷୀୟ ପୁରୁଷ, 67 ବର୍ଷୀୟ ମହିଳା। ଖୋର୍ଦ୍ଧା ଜିଲ୍ଲାର ଜଣେ ମୃତକ ଭୁବନେଶ୍ୱରର 90 ବର୍ଷୀୟ ବୃଦ୍ଧ। ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ଜଣେ ମୃତକ 67 ବର୍ଷୀୟ ପୁରୁଷ। ରାୟଗଡ଼ା ଜିଲ୍ଲାର ଜଣେ ମୃତକ 52 ବର୍ଷୀୟ ମହିଳା ଏବଂ ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି।